ସାମ୍ପ୍ରତିକ କରୋନା ମହାମାରୀକୁ ନେଇ ଲକଡାଉନ ଚାଲିଥିଲା ବେଳେ ସହରରେ ସାଧାରଣ ଜଳଖିଆ ଦୋକାନ ତଥା ହୋଟେଲ ବନ୍ଦ ରହିଛି। ତେଣୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ରୋଗୀଙ୍କ ସହିତ ରହୁଥିବା ଏଟେଣ୍ଡାଣ୍ଟମାନେ ଦ୍ୱିପ୍ରହର ଏବଂ ରାତି ଖାଇବା ଆହାର କେନ୍ଦ୍ରରେ ଖାଇପାରୁଥିଲା ବେଳେ ସକାଳ ଜଳଖିଆ ପାଇଁ ବହୁତ ହଇରାଣ ହେଉଥିଲେ। ସ୍ମୃତିର ଓଡିଶା ସଂଗଠନ ପକ୍ଷରୁ ଡକ୍ଟର ସୁମିତ୍ରା ସୋରେନଙ୍କ ନେତୃତ୍ୱରେ କିଛି ସଦସ୍ୟ ଓ ସ୍ୱେଚ୍ଛାସେବୀ ମିଶି ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କୁ ସକାଳୁ ଜଳଖିଆ ବଣ୍ଟନ କରିଥିଲେ। ତେବେ ଏହି ସଂଗଠନ ଉଦ୍ୟମରେ ଅସହାୟ ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟାରୁ ମୁକ୍ତି ପାଇବା ସହିତ ସେମାନଙ୍କର ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଏହି ମହତ୍ କାର୍ଯ୍ୟରେ ଡକ୍ଟର ଦେବାଶିଷ ମାରାଣ୍ଡି ତାଙ୍କ ସାଥୀ ଟିମ୍ ସହିତ ସହଯୋଗ କରିଥିଲା ବେଳେ ଲକଡାଉନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କହିଛନ୍ତି ଡକ୍ଟର ସୁମିତ୍ରା ସୋରେନ।
ଆଜି ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ସେଇଥିରେ ଆମେ ମେନଲି ରୋଗୀମାନଙ୍କୁ ଯେଉଁ ଜଗୁଛନ୍ତି, ତାଙ୍କ ଆଟେଣ୍ଡାଣ୍ଟ ମାନଙ୍କର ଖାଦ୍ୟପେୟ ଠିକ୍ ସେ ବନ୍ଦୋବସ୍ତ ହେଇପାରୁନଥିଲା, ଯାହାଫଳରେ କି ଯେହେତୁ ଲକଡାଉନ ଅଛି, ତାଙ୍କୁ ସକାଳ ବ୍ରେକଫାଷ୍ଟ ମିଳିବାକୁ ବହୁତ ପ୍ରୋବ୍ଲେମ ହେଇଯାଉଥିଲା। ଆଉ ସେଇଟାକୁ ଆଖି ଆଗରେ ରଖି ଆମ ସ୍ମୃତିର ଓଡିଶାର କିଛି ସଭ୍ୟ ଆଉ କିଛି କର୍ମଚାରୀ ବୃନ୍ଦ ସମସ୍ତେ ଡିସାଇଡ୍ କଲୁ ନାଇଁ ଯେ ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟଟା ଆମେ ତାଙ୍କୁ ଦବୁ। ଆଉ ସେଇଥିରେ ମୋତେ ସହଯୋଗର ହାତ ବଢ଼ାଇଛନ୍ତି ଡକ୍ଟର ଦେବାଶିଷ ମାରାଣ୍ଡି ଆଉ ତାଙ୍କର ସାଥୀମାନେ, ଯେଉଁମାନେ ତାଙ୍କ ସହିତ ଅଛନ୍ତି।
ଆଜି ଆମେ ଯେଉଁ ପେସେଣ୍ଟମାନଙ୍କର ଯେଉଁ ଆଟେଣ୍ଡାଣ୍ଟ ତାଙ୍କୁ ଜଗିବା ପାଇଁ ଆସୁଛନ୍ତି, ଲକଡାଉନ ଥିବା ହେତୁ ସେମାନେ ସକାଳର ବ୍ରେକଫାଷ୍ଟ ପାଇପାରୁନାହାନ୍ତି। ଡକ୍ଟର ସୁମିତ୍ରା ମ୍ୟାଡ଼ାମ୍ ପ୍ରଥମେ ମୋତେ ଜଣାଇଥିଲେ ଏଇ ବିଷୟରେ ଯେ ସେମାନେ ବ୍ରେକଫାଷ୍ଟ ପାଇଁ ହଇରାଣ ହେଉଛନ୍ତି, କାହିଁକିନା ଆହାର କେନ୍ଦ୍ରରେ ଯାଇ ସେମାନେ ତାଙ୍କର ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ଖାଇପାରୁଛନ୍ତି, ହେଲେ ସକାଳର ବ୍ରେକଫାଷ୍ଟ ସେମାନେ ଯେହେତୁ ଦୋକାନ ବଜାର ବନ୍ଦ ଅଛି, ତେଣୁ ପାଇପାରୁନାହାନ୍ତି। ତେଣୁ ଆମେ ଗତ 6 ଦିନ ଧରି ସେମାନଙ୍କୁ ସକାଳୁ ବିଭିନ୍ନ ଡକ୍ଟରମାନଙ୍କ ସହାୟତାରେ ଡକ୍ଟର ସୁମିତ୍ରା ମ୍ୟାଡ଼ାମ୍ ଆଜି ଦେଲେ ଏବଂ ସ୍ମୃତିର ଓଡିଶା ତରଫରୁ ଆଜି ତାଙ୍କୁ ପାଉଁରୁଟି ଏବଂ କଦଳୀ ବଣ୍ଟନ କରା।
ଆଜିର କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଇଞ୍ଜିନିୟର ବାଜିନାଥ ହେମ୍ବ୍ରମ, ଅଭିଷେକ ଯାଦବ, ଅଶେଷ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନିଉଜ।